ସରୁନି ଇନ୍ଦ୍ରାବତୀରେ ସେତୁ ନିର୍ମାଣ, ସରୁନି ଭିଟାମାଟି ଛାଡ଼ିଥିବା ଲୋକଙ୍କ ଦୁଃଖ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଭୌଗୋଳିକ ପରିସୀମା ମଧ୍ୟରେ କରାଯାଇଥିବା ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ପରିଚୟ ହରାଇଲା ଗାଁ। ଗୋପୀନାଥପୁର, ଅଡ୍ରି, ପାଡେପଦର, ମାଳିଗାଁ, ଘୁଟୁଖାଲ ପଞ୍ଚାୟତର 24ଟି ଗାଁ ମରିଗଲା। 6333 ପରିବାରକୁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରାଗଲା। ହେଲେ ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ବିସ୍ଥାପିତ ହୋଇ ଅନ୍ୟତ୍ର ରହୁଥିବା ଲୋକଙ୍କ ଗମନାଗମନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଆଜି ବି ଲୋକମାନେ ପାଣି ପାରି ହେବା ପାଇଁ ଡଙ୍ଗା ଉପରେ ନିର୍ଭର କରୁଛନ୍ତି।
ଆମର ବୁଡ଼ି ଅଞ୍ଚଳ ହେଲା ସାର୍, ବହୁତ ବୁଡ଼ି ଅଞ୍ଚଳିଆ ଲୋକ ବହୁତ ହଇରାଣ, ଖାଇବାକୁ ମିଳିବାର ନାହିଁ। 1500 2000 ଲାଖ ଦେଇ ସାର୍ ଘର ଗଲା, ଦୁଆର ଗଲା, ବହୁତ ହଇରାଣ ରହିଲୁ। ଜମି ଗଲା ସାର୍, ଗଛ ଥିଲା, ପଣସ ଥିଲା, ଆମ୍ ଥିଲା, ସବୁ କିଛି ଥିଲା ସାର୍, ଆମେ ବଞ୍ଚୁଥିଲୁ। ଏବେ ଡଙ୍ଗାଗାଡ଼ ଆସିକରି ଆଜ୍ଞା ଘଣ୍ଟା ଘଣ୍ଟା ବସୁଛୁ ବ୍ରିଜ ଅସୁବିଧା ପାଇଁ। ପିଲା ଛୁଆ ଧରିକରି ଆଜ୍ଞା ବହୁତ ଏଇଠି ଆସିକରି ରହୁଛୁ, ବହୁତ ହଇରାଣ ହେଇଯାଉଛୁ।
ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଇନ୍ଦ୍ରାବତୀ ରିଜର୍ଭ ଠାରେ। ଆପଣ ଦେଖିପାରୁଥିବେ, ଏହି ଡଙ୍ଗା ହିଁ ଏମାନଙ୍କର ନୀତିଦିନିଆ ଯିବା ଆସିବାର ଏକମାତ୍ର ସାହା ଭରସା।
ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବୁଡ଼ି ଅଞ୍ଚଳରୁ ବାହାରି ଅନ୍ୟତ୍ର ଯିବା ପାଇଁ ହେଲେ ଡଙ୍ଗା ଏକମାତ୍ର ଭରସା। ଏଠାରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ନିତ୍ୟାନ୍ତ ଆବଶ୍ୟକୀୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ବିସ୍ଥାପିତ। ତେବେ ଡଙ୍ଗାରେ ଯାତାୟାତ ବେଳେ ଅଘଟଣ ଘଟି ଶତାଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତଳଚଉରି ଆଜ୍ଞା ଆମେ ଥିଲୁ, ଆମର ଜମି ବଡ଼ା ସବୁ ଥିଲା, ଜମି ବଡ଼ା ସବୁ ଥିଲା। ବୁଡ଼ି ଅଞ୍ଚଳ କରି ସବୁକେ ଆମକେ କାଇ କରି ଆରଲା କରି ଆଜ୍ଞା ସବୁ ଉଠାଇଲା। ଉଠେଇ କରି ଆଜ୍ଞା ଆମକେ ଘର ଦ୍ୱାର ମିଶା କିଛି ହେଲେ ଦେଲା ନାହିଁ। ଆମେ ନିଜର ପାଇଁ ନିଜେ ଏ ଜାଗାରେ ଅଛୁ, ଝାରେ ଡଙ୍ଗରେ ଅଛୁ। ପାଣି ମିଳିବାର ନାହିଁ ଆଜ୍ଞା କି କିଛି ନାହିଁ। ବୋରିଂ ପାଣି 2 ମାସ ଖାଉଛୁ, ଖାରା ଟାଙ୍ଗଲେ ଆଜ୍ଞା ପାଣି ମିଳିବାର ନାହିଁ।
ବିସ୍ଥାପିତ 7ଟି ପଞ୍ଚାୟତର ଗମନାଗମନକୁ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ କେନ୍ଦୁଗୁଡ଼ା ଘାଟରେ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ କରାଯାଉଛି। ପ୍ରଥମେ 2014ରୁ 46 କୋଟି ବ୍ୟୟରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ବାରମ୍ବାର ଟେଣ୍ଡର ବାତିଲ ହେବାରୁ 2021ରେ ପୁଣି 54 କୋଟି ଟଙ୍କାରେ ଟେଣ୍ଡର କରାଯାଇ ପୋଲ ନିର୍ମାଣକୁ ନେଇ ଠିକା ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 2024 ସୁଦ୍ଧା ଇନ୍ଦ୍ରାବତୀରେ ପୋଲ ନିର୍ମାଣ ସାରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ହେଲେ କିଛି ମାସ ହେଲା ଠିକା ସଂସ୍ଥା କାମ ବନ୍ଦ କରିଦେଇଥିବାରୁ ଲୋକଙ୍କ ଆଶା ମଉଳି ଯାଉଛି।
ଆମକେ ଯା ଆସ କରବା ଲାଗି ବେଶୀ ପ୍ରୋବ୍ଲେମ ହଉଛେ। ଏବେ ଗୋଟେ ସୁବିଧା ଅସୁବିଧା କେ ଶୀଘ୍ର ଯିବୁ ସେ ପାରିକେ ବୋଲି କରି ଆସିଲେ ବୋଲେ କିନି ଶୀଘ୍ର ଆସି ନାଇଁ ହେଇ ହେବାର। ସେଠି ଡଙ୍ଗା ଥିଲେ ତ ଆସି ହେବ। ଡଙ୍ଗା ସେଠି ଥିଲେ ବେଲେ ଏ ଚାଲି ଡଙ୍ଗା ଥିଲେ ସେଠି ଜାଗବାକୁ ପଡୁଛି, ସେଠି ରହୁଛୁ। ଆଉ ଖରା ମାସ ହେଲେ ବେଲେ ଲଡ଼ି ଫଡ଼ି କେତେ ଦୁନିଆ ଝମେଲା ହଉଛ। କେତେବେଲେ ଡଙ୍ଗା ବୁଡ଼ି ବି ଯାଉଛି। ବୁଡ଼ି ଗଲେ ମଲା ଲୋକ ଗଲେ, ବଞ୍ଚିଲା ଲୋକ ବାହାର ହେଲେ। ଏଠି ଜଲ୍ଦି ବ୍ରିଜ ହେଲେ ବେଲେ ଆମକେ ଯା ଆସ କରିବାକୁ ଭଲ ହେବ।
ଆମେ ଅକାତ ଅକାତ ପାଣି ଦେଇ ଡଙ୍ଗା ଯୋଗେ ପହଞ୍ଚିଲୁ ବିସ୍ଥାପିତ ଅଞ୍ଚଳକୁ ଏବଂ ଏଠାକାର ସ୍ଥିତି ପରଖିଲୁ। ଏଠାରେ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବା ଏବଂ ଏଠାରେ ପାନୀୟ ଜଳ ସୁବିଧା ମଧ୍ୟ ନାହିଁ, ଯାହାଫଳରେ ଏଠାକାର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ଏମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି। କେବେ ଏଠାକାର ବ୍ରିଜ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା। ତଳଚୌବରୀରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।